ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମର ଜଣେ ସବସ୍କ୍ରାଇବର ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ତାଙ୍କର ଯେଉଁ ଗଳା ଦରଜ ହେଉଛି, ତାହା ହେବାର କ'ଣ ସବୁ କାରଣ ରହିଛି ଏବଂ ତା ପାଇଁକି କ'ଣ ସହଜ ଘରୋଇ ଉପଚାର ଅଛି। ଦର୍ଶକ ବନ୍ଧୁ, ଜମା ହେଲେ ଚିନ୍ତା କରନ୍ତୁନି। ଆଜିର ଭିଡ଼ିଓକୁ ଆମେ ରିକ୍ୱେଷ୍ଟ କରୁଛୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି ଆପଣଙ୍କର ଗଳା ଦରଜ ହେବାର କ'ଣ କାରଣ ରହିଛି ଏବଂ ତା ପାଇଁକି କ'ଣ ସହଜ ଘରୋଇ ଉପଚାର ରହିଛି। ତ ପ୍ରଥମ କାରଣ ହେଉଛି ଏଇ ଥଣ୍ଡା ପାଗରୁ ଆପଣଙ୍କର ଗଳା ଦରଜ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କର ଶରୀରରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଥିବ, ତାହେଲେ ସେଟା ମଧ୍ୟ ଆପଣଙ୍କର ଗଳା ଦରଜ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଧୂମ୍ରପାନ କରୁଛନ୍ତି, ନହେଲେ ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ବେକରେ ଯଦି ଟ୍ୟୁମର୍ ହୋଇଛି, ତାହେଲେ ସେଟା ମଧ୍ୟ ଆପଣଙ୍କର ଗଳା ଦରଜ ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଅଧିକା ଗ୍ୟାସ୍ ହେଉଥାଏ, ସେମାନଙ୍କର ମଧ୍ୟ ଗଳା ଦରଜ ହେବାର ସମସ୍ୟା ରହିଥାଏ। କିନ୍ତୁ ଏହି ଗ୍ୟାସ୍ ହେବାର ସମସ୍ୟାଟା ସେଇଟା କେବେ କେବେ ଦେଖାଯାଏ, ସମସ୍ତଙ୍କଠି ଏଇ କାରଣଟି ଦେଖାଯାଇ ନଥାଏ। ତ ଏବେ ଚାଲନ୍ତୁ ଜାଣିନେବା କି ଏହି ଗଳା ଦରଜକୁ କେମିତି ଆପଣ ଘରୋଇ ଉପଚାରରେ ଭଲ କରିପାରିବେ। ତ ପ୍ରଥମ ଜିନିଷ ପାଇଁକି ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ। ଗୋଟେ ହେଉଛି ପିପଳି ଏବଂ ଆଉ ଗୋଟେ ହେଉଛି ମହୁ। ତ ପିପଳି ଆପଣ ଚୂର୍ଣ୍ଣ, ସେଇଟା ମାର୍କେଟରେ ମିଳୁଛି, ରାମଦେବ ବାବାଙ୍କର ହଉ କି ଆଉ କାହାର ହଉ, ସମସ୍ତଙ୍କର ମିଳୁଛି, ଆପଣ ସେଠୁ ନେଇ ଆସିବେ। ନହେଲେ ଯଦି ଆପଣଙ୍କ ପିପଳିର ମଞ୍ଜି ଅଛି, ତାକୁ ମଧ୍ୟ ଆପଣ ଗ୍ରାଇଣ୍ଡ କରିକି ତାକୁ ମଧ୍ୟ ଆପଣ ନେଇପାରିବେ। ତ ପିପଳିର ପାଉଡ଼ର ଆପଣ ସେଥିରୁ ଗୋଟେ ପିଞ୍ଚ, ନହେଲେ ଆପଣ ଅଧା ଛୋଟ ଚାମଚଠୁ କମ୍ ପିପଳିର ଗୁଣ୍ଡ ନେବେ। ସେଥିରେ ଆପଣ ଯେତିକି ପିପଳି ନେଇଥିବେ, ସେଇ ଅନୁସାରେ ମହୁ ମିଶାଇବେ ଏବଂ ତାକୁ ଗୋଟେ ଗୋଲ ଆକାର ଦେବେ। ଯେମିତି ଚକୋଲେଟ୍ ହୁଏ, ସେଇ ପ୍ରକାର ଆପଣ ଗୋଟେ ଗୋଲ ଆକାର ଦେବେ। ଏହି ପିପଳି ଏବଂ ମହୁକୁ ଭଲ ଭାବରେ ଗୋଳେଇକି ଯେଉଁ ଗୋଲ ଆକାରଟା କରିଥିବେ, ଯେଉଁ ଚକୋଲେଟ୍ଟା ତିଆରି କରିଥିବେ, ସେହି ଚକୋଲେଟ୍କୁ ଆପଣ ଚୁଚୁମି ଚୁଚୁମି ଖାଇବେ ଏବଂ ଏଟାକୁ ଆପଣ ପ୍ରତିଦିନ ଖାଲି ପେଟରେ ଖାଇବେ। ହେଲେ ଦେଖିବେ ଆପଣଙ୍କର ଯେଉଁ ଗଳା ଦରଜ ହେଉଛି, ସେଇ ସମସ୍ୟାଟା ଦୂରେଇ ଯିବ ଏବଂ ଯଦି ଆପଣଙ୍କୁ ଥଣ୍ଡା ରହୁଛି, ତାହେଲେ ଥଣ୍ଡା ମଧ୍ୟ କମିଯାଇଥାଏ। ଏହା ସହିତ ଆପଣ ଗାର୍ଗଲିଂ କରିପାରିବେ। ଗାର୍ଗଲିଂ ମାନେ କୁଳୁକୁଚା, ଯେଉଁଟାକୁ ଆପଣ ସକାଳୁ ଶୋଇକି ଉଠିଲା ପରେ ପ୍ରଥମେ ଆପଣ ଉଷୁମ ପାଣି ପିଇବେ। ଉଷୁମ ପାଣିରେ ଲେମ୍ବୁ ପକାଇକି ପିଇବେ। ତାର ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚ ଲୁଣ ପକାଇବେ। ତାପରେ ଏହି ପାଣିକୁ ଆପଣ କୁଳୁକୁଚା କରିବେ। ହେଲେ ଆପଣଙ୍କର ଗଳାରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ଥିବ, ସେଇ ଇନଫେକ୍ସନ୍ ତକ ଭଲ ହେବ ଏବଂ ସେଠି ଯେଉଁ ବ୍ୟାକ୍ଟେରିଆ ଥିବ, ସେ ବ୍ୟାକ୍ଟେରିଆ ତକ ମରିଯାଇଥାଏ। ସେଥିପାଇଁକି ଆପଣଙ୍କର ଗଳା ଯେଉଁ ଦରଜ ହେଉଛି, ସେଇ ଦରଜ ହେବା ମଧ୍ୟ ଭଲ ହେଇଯିବ। ଏହା ସହିତ ଆପଣ ମେଥିର ବ୍ୟବହାର ମଧ୍ୟ କରିପାରିବେ। ମେଥିକୁ ଆପଣ ବହୁତ ସହଜରେ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇଦେବେ। ସେଥିରେ ଆପଣ 1 ଲିଟର ପାଣି ଫୁଟେଇବାକୁ ବସାଇବେ। ମନେ ରଖିବେ, ଆପଣଙ୍କର ଯେଉଁ ଫ୍ଲେମ୍ ଥିବ ତାକୁ ପୁରା ଲୋ ରଖିବେ। ସେଥିରେ ଆପଣ ଅଧା ଛୋଟ ଚାମଚ ମେଥି ପକାଇବେ। ତାପରେ ତାକୁ ପାଣି ସହିତ ଭଲ ଭାବରେ ଫୁଟିବାକୁ ଦେବେ। ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଦେବେ। ଦେଖିବେ, ଯେତେବେଳେ ପାଣିର ରଙ୍ଗ ବଦଳିଯିବ, ଆପଣ ଗ୍ୟାସ୍ ଟିକେ ବନ୍ଦ କରିଦେବେ। ବନ୍ଦ କରିକି ହାଲକା ତାକୁ ଟିକେ ଥଣ୍ଡା ହେବାକୁ ଦେବେ। ଏତିକି ଥଣ୍ଡା ହେବାକୁ ଦେବେ ତାକି ଆପଣ ଯେତେବେଳେ ତାକୁ କୁଳୁକୁଚା କରିପାରିବେ, ମାନେ ଆପଣ ଯେତିକି ସହିପାରିବେ, ଯେତିକି ଗରମ, ସେତିକି ଥଣ୍ଡା ହେବାକୁ ଦେବେ। ଏହି ମେଥି ପାଣିଟାକୁ ଯଦି ଆପଣ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଗଳା ଦରଜ ହେଉଛି, ସିଏ ମଧ୍ୟ ଭଲ ହୋଇଯାଇଥାଏ। ଯେହେତୁ ମେଥିରେ ଆଣ୍ଟି ଇନଫ୍ଲାମେଟରୀ ଏବଂ ତା ସହିତ ଆଣ୍ଟିବାୟୋଟିକ୍ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କର ଗଳାରେ ଥିବା ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ତଣ୍ଟି ଯେଉଁ ଦରଜ ହେଉଛି, ତାକୁ ମଧ୍ୟ ଭଲ କରିଦେଇଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣ ଜାଣିଗଲେ ଗଳା ଦରଜ ହେବାର କ'ଣ ସବୁ କାରଣ ରହିଛି ଏବଂ ତା ପାଇଁକି କ'ଣ ସହଜ ଘରୋଇ ଉପଚାର ରହିଛି। ଆପଣ ଏଇ ତିନିଟା ଘରୋଇ ଉପଚାର ଭିତରୁ କୌଣସି ଗୋଟେ କରିପାରିବେ ଏବଂ ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, କିଛି ହେଲ୍ଥ ଟିପ୍ସ କିମ୍ବା ଭ୍ଲଗ୍ସରେ। ରହୁଛି, ନମସ୍କାର।